ଜୟ ଜଗନ୍ନାଥ ପିଲାମାନେ, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନୋଜୋନ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆମ ପିଲାମାନେ ସମସ୍ତେ ଭଲରେ ଥିବେ ଆଉ ଖୁସି ମଧ୍ୟ ଥିବେ। ଆଉ ଯେଉଁ ପିଲାମାନେ ଜବ୍ ପାଇଁ ବାରମ୍ବାର ଟେନସନ୍ ନେଉଛନ୍ତି, ମୁଁ ବାରମ୍ବାର ଆମ ପିଲାମାନଙ୍କୁ ଅନୁରୋଧ କରିବି, ଜମାରୁ ଟେନସନ୍ ନିଅନ୍ତୁ ନାହିଁ ପିଲାମାନେ, ଜମାରୁ ଟେନସନ୍ ନିଅନ୍ତୁ ନାହିଁ। ଯଦି ପାରୁଛନ୍ତି କ'ଣ କରନ୍ତୁ, ପାଠ ପଢ଼ାରେ ମନ ଦିଅନ୍ତୁ, ମାଇଣ୍ଡ କନସେନ୍ଟ୍ରେସନ୍ କରନ୍ତୁ ଆଉ ଡେଲି ଡେଲି ନୂତନ ଜବ୍ ଦେଖନ୍ତୁ। ଦେଖିବେ ପିଲାମାନେ, ଆପଣ କେହି ଅଟକେଇ ପାରିବେନି, ଆପଣ ଗୋଟେ ନିଶ୍ଚୟ ସୁନ୍ଦର ଜବ୍ଟେ ପାଇପାରିବେ। ତ ଚାଲନ୍ତୁ ପିଲାମାନେ, ଆଉ ଡେରି କରିବା ନାହିଁ। ଆଜି ମଧ୍ୟ ଆଉ ଗୋଟେ ସୁନ୍ଦର ଜବ୍ଟେ ଆସିଛି, ଆପଣମାନେ ଦେଖିଲା ପରେ ନିଶ୍ଚୟ ଖୁସି ହେଇପାରନ୍ତି, ଯେଉଁଟାକି ଓଡ଼ିଶା ନିଯୁକ୍ତି ଖବର ସାଇଟ୍ରୁ ଆସିଛି ପିଲାମାନେ। Walk-in at Sri Sri University. Shri Shri University କେଉଁଠି ଅଛି, କ'ଣ ମୁଁ ଡିଟେଲ୍ସ କହିବି। ତ ପିଲାମାନଙ୍କୁ ଅନୁରୋଧ, ବାରମ୍ବାର ଅନୁରୋଧ କରୁଛି, ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚୟ ବୁଝିପାରିବେ। ଦେଖନ୍ତୁ, ନ ବୁଝିଲେ ଆପଣ ଜବ୍ ପାଇବେ କେମିତି? ମୋର ଗୋଟେ ରିକ୍ୱେଷ୍ଟ ପିଲାମାନେ, ଜବ୍ ପାଆନ୍ତୁ ନ ପାଆନ୍ତୁ, ବଟ୍ ବୁଝିବା ପାଇଁ କେବେ ପଛାନ୍ତୁନି। ଆଗେ ବୁଝନ୍ତୁ, ଆପଣ ଜବ୍ ହେଲେ ନ ହେଉଥିଲେ ବି ହେବ, ଯଦି ଠିକ୍ସେ ବୁଝିବେ। ତ ଦେଖାଉଛି, ଦେଖନ୍ତୁ ପିଲାମାନେ, ଜବ୍ ଲୋକେସନ୍ ରହିଛି କଟକ ଓଡ଼ିଶାରେ। କଟକ ଓଡ଼ିଶାରେ ଜବ୍ଟି ରହିଛି। ଲାଷ୍ଟ ଡେଟ୍ ପିଲାମାନେ 27 ମେ 2024। ଏଇ ଡେଟ୍ଟା ହେଉଛି last date. Name of the post security guard. ଯେଉଁ ପିଲାମାନେ ସିକ୍ୟୁରିଟି ଗାର୍ଡ଼ ହେବା ପାଇଁ ଚାହୁଁଛନ୍ତି କିମ୍ବା ସିକ୍ୟୁରିଟି ସୁପରଭାଇଜର, ସିକ୍ୟୁରିଟି ଗାର୍ଡ଼ ପଦବୀ ରହିଛି ଆଉ ସିକ୍ୟୁରିଟି ସୁପରଭାଇଜର ପଦବୀ ରହିଛି। କ୍ୱାଲିଫିକେସନ୍ ରହିଛି 10th ଆଉ ଏଜ୍ ରହିଛି 18 ବର୍ଷରୁ 32 ବର୍ଷ। How to apply ନା ୱାକ୍ ଇନ୍ ଇଣ୍ଟରଭ୍ୟୁ, ଆପଣଙ୍କୁ ଯାଇକି ଏକ୍ଜାମ୍ ଦେବା ପାଇଁ ପଡ଼ିବ। ଇଣ୍ଟରଭ୍ୟୁ ଡେଟ୍ ରଖାହେଇଛି 23 ଟୁ 27 ପର୍ଯ୍ୟନ୍ତ ରଖାହେଇଛି। 23 ତାରିଖ ଟୁ 27 ତାରିଖ ପର୍ଯ୍ୟନ୍ତ ରହିବ। ଏଇ ମେ ମାସ 23ରୁ 27 ପର୍ଯ୍ୟନ୍ତ ରହିଛି। ତ ଆପଣମାନଙ୍କୁ ଅନୁରୋଧ କରିବି, ଆପଣ ଯାଆନ୍ତୁ। ତ ଯେଉଁ ପିଲାମାନେ ସିକ୍ୟୁରିଟି ଗାର୍ଡ଼ ହେବା ପାଇଁ ଚାହୁଁଛନ୍ତି, ସିକ୍ୟୁରିଟି ସୁପରଭାଇଜର ହେବା ପାଇଁ ଚାହୁଁଛନ୍ତି, ସୁଯୋଗ ରହିଛି। ତ ମୁଁ ଡାଉନଲୋଡ଼ କରିଦେଉଛି ଡିଟେଲ୍ସ। ଦେଖନ୍ତୁ ପିଲାମାନେ, ଯେଉଁ ଆସିଥିଲା ଶ୍ରୀ ଶ୍ରୀ ୟୁନିଭର୍ସିଟି ତରଫ recruitment of security guards, walk-in interview for the post of security guards and security supervisor, male and female both. Male man ଆବେଦନ କରି, ପୁରୁଷମାନେ ବି ଆବେଦନ କରିପାରିବେ, ମହିଳାମାନେ ମଧ୍ୟ ଆବେଦନ କରିପାରିବେ। ଯେଉଁଟାକି 23-27 ମେ 2024ରେ ରହିଛି। 23 ଟୁ 27 ପର୍ଯ୍ୟନ୍ତ ଏକ୍ଜାମ୍ ରହିବ ଆଉ ଟାଇମ୍ ରଖାହେଇଛି 8 AM, 8ଟା ରଖାହେଇଛି, 8ଟା ବେଳେ ରଖାହେଇଛି। କିନ୍ତୁ ପିଲାମାନଙ୍କୁ ଅନୁରୋଧ କରିବି, ଯେତେବେଳେ ୱାକିଂ ଇଣ୍ଟରଭ୍ୟୁ ଦେବା ପାଇଁ ଯାଉଛନ୍ତି, ଯେଉଁ ଟାଇମ୍ ରଖାହେଇଥିବ ତାର ଘଣ୍ଟେ ପୂର୍ବରୁ ପହଞ୍ଚନ୍ତୁ ପିଲାମାନେ। ବୟସ ସୀମା ରହିଥିବା ଦରକାର 18ରୁ 32 ବର୍ଷ, ନହେଲେ ଆପଣଙ୍କୁ ସେମାନେ ଇଏ କରିବେନି। ତାପରେ କ୍ୟାଣ୍ଡିଡେଟ୍ କ'ଣ ଦରକାର? Should be able to read and write. ଆପଣ କ'ଣ କରିପାରିବେ? ପଢ଼ିପାରୁଥିବେ ଆଉ ଲେଖିପାରୁଥିବେ। ଇଂଲିଶ ଯଦି ଆପଣ ପଢ଼ିପାରୁଥିବେ, ଲେଖିପାରୁଥିବେ, ଆପଣ ଇଲିଜିବଲ୍ ହେଇଯିବେ। ଫର୍ଦର କଣ୍ଟାକ୍ଟ ନମ୍ବର ମଧ୍ୟ ଦିଆହେଇଛି, ଆପଣ ଚାହିଁଲେ କଣ୍ଟାକ୍ଟ କରିପାରନ୍ତି। କିନ୍ତୁ ଆମ ପିଲାମାନଙ୍କୁ ଅନୁରୋଧ କରିବି, କଣ୍ଟାକ୍ଟ କରନ୍ତୁ, କିନ୍ତୁ କ'ଣ କରିବେନି କେବେ କାହାକୁ ଟଙ୍କା ପଇସା। ଯଦି ଆପଣ ଅଫର୍ ଦେଖେଇବେ, ଆପଣଙ୍କୁ ସିକ୍ୟୁରିଟି ଗାର୍ଡ଼ କରିଦିଆଯିବ, ଆପଣଙ୍କୁ ସୁପରଭାଇଜର କରିଦିଆଯିବ, ଏଇଭଳିଆ ଯଦି ଲୋଭନୀୟ ଅଫର୍ ଦେଖେଇବେ, ଆପଣ କେବେ ଟଙ୍କାଟେ କାହାକୁ ଦେବେନି, କିଛି ଦରକାର ନାହିଁ। ଯଦି ଆପଣଙ୍କ ନିଜ ଟ୍ୟାଲେଣ୍ଟ ଅଛି, ନିଶ୍ଚୟ ଆପଣ ଜବ୍ ପାଇବେ, ଆପଣ କେହି ଅଟକି ପାରିବେନି, ମୁଁ ତ କହିଲି। ତ ଠିକ୍ ଅଛି ପିଲାମାନେ, ଇଏ ଥିଲା ଗୋଟେ ଶ୍ରୀ ଶ୍ରୀ ୟୁନିଭର୍ସିଟି ତରଫରୁ ସିକ୍ୟୁରିଟି ଗାର୍ଡ଼ ଆଣ୍ଡ ସୁପରଭାଇଜର ପଦବୀ। ଯେଉଁ ପିଲାମାନେ ଇଣ୍ଟରେଷ୍ଟ ଅଛନ୍ତି, ଯାଆନ୍ତୁ, ୱାକିଂ ଇଣ୍ଟରଭ୍ୟୁ ଆବେଦନ କରନ୍ତୁ ଆଉ ଜବ୍ ପାଇଲା ପରେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ପିଲାମାନେ, ଜଣାନ୍ତୁ, ନିଶ୍ଚୟ ମୁଁ ଖୁସି ହେବି। ଆମ ପିଲାମାନଙ୍କ ପାଇଁ ମୁଁ ଚେଷ୍ଟା କରୁଛି, ଆମ ଓଡ଼ିଶାବାସୀ ପିଲାମାନଙ୍କ ପାଇଁ ଚେଷ୍ଟା କରୁଛି। ତ ଆପଣମାନଙ୍କ ଭଲ ପାଇବା ଯୋଗୁଁ ମୁଁ ଆଜି ଭିଡ଼ିଓ କରୁଛି। ତ ଆପଣମାନେ କେବେ ବି ଭଲ ପାଇବା ପଛକୁ ଦେବେନି। ଯେତେ ପାରୁଛନ୍ତି କମେଣ୍ଟ କରନ୍ତୁ, ମେସେଜ କରନ୍ତୁ, ମୁଁ ନିଶ୍ଚୟ ଆପଣମାନଙ୍କ କଥା ଶୁଣିକି ନିଶ୍ଚୟ ଭିଡ଼ିଓ ଆଣିବି। ଆଉ ଏଇଟା ମୁଁ ପ୍ରତିଶ୍ରୁତି ଦେଉଛି ପିଲାମାନଙ୍କୁ, ଆମ ଯେଉଁ ପିଲାମାନେ ଭିଡ଼ିଓ ଦେଖୁଛନ୍ତି, ଓଡ଼ିଶା ଯାକ ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ଜିଲ୍ଲାର ପିଲାମାନେ ଜବ୍ ଆସିବ, ଅପେକ୍ଷା କରନ୍ତୁ। ଆଉ ଅଲରେଡ଼ି ମୁଁ ପୋଷ୍ଟ କରିସାରିଛି ସବୁ ଜିଲ୍ଲାର ଜବ୍। ଆପଣମାନେ ଚାହିଁଲେ ଯାଇକି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଯାଆନ୍ତୁ, ଆପଣମାନଙ୍କ ଚ୍ୟାନେଲ୍ ସେଠି ଯାଇକି ଦେଖନ୍ତୁ, ପ୍ରତ୍ୟେକ ଜିଲ୍ଲାର ଭିଡ଼ିଓ ଆସୁଛି। ତ କେଉଁ କେଉଁ ପୋଷ୍ଟ ଗୁଡ଼ାକ ସରିଯାଉଛି, ସବୁ ୱାକିଂ ଇଣ୍ଟରଭ୍ୟୁ ରହୁଛି, ଡେଟ୍ ପଳେଇ ଯାଉଛି। ଟିକେ ଆକ୍ଟିଭ୍ ରୁହନ୍ତୁ ପିଲାମାନେ, ଆକ୍ଟିଭ୍ ରହିଲେ ହିଁ ଜବ୍ ପାଇବେ। ଆଉ ଯଦି ଆପଣଙ୍କର ଜବ୍ ହେଉନଥିବ, ଆପଣ ମନ ଦେଉନଥିବେ, ଜବ୍ ଦେଖୁନଥିବେ, ଜବ୍ ହେବ କେମିତି? ଆପେ କ'ଣ ଜବ୍ ହେଇଯିବ କି? ସେମିତି ହେବନି ପିଲାମାନେ, ଚେଷ୍ଟା କରନ୍ତୁ, ମନ ଦିଅନ୍ତୁ, ନିଶ୍ଚୟ ହେବ।
ଆପଣ ଭାବନ୍ତୁନି ମୋର ଜବ୍ ହେଉନି ମାନେ ମୁଁ କିଛି କରିବିନି, ସେଇଟା ହିଁ ସବୁଠୁ ଆପଣଙ୍କର ୱିକନେସ୍। ଆପଣ ଟୋଟାଲ୍ ସେମିତି କରନ୍ତୁନି, ଚେଷ୍ଟା କରନ୍ତୁ। ଆଜି ନ ହେଇଛି କାଲି ହେବ। 5ଟା ଇଣ୍ଟରଭ୍ୟୁ ଦେଲା ପରେ ପାଇପାରନ୍ତି, 10ଟା ଦେଲା ପରେ ବି ପାଇପାରନ୍ତି। ତ ଜବ୍ ତ ଡେଲି ଆସୁଛି ନା, ଆପ୍ଲାଏ କରନ୍ତୁ, ଯାଆନ୍ତୁ, ନ ଗଲେ କେମିତି ହେବ? ତ ଠିକ୍ ଅଛି ପିଲାମାନେ, ଏଇଠି ଭିଡ଼ିଓଟି ସମାପ୍ତ କରୁଛି। ପୁଣି କାଲି ଆହୁରି ଏମିତି ନୂତନ ଜବ୍ ଆସିବ, ନିଶ୍ଚୟ ଆପଣମାନେ ଦେଖି ରୁହନ୍ତୁ ମୋ ଚ୍ୟାନେଲକୁ। ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ।